ସାଲେପୁର ପଶ୍ଚିମଖଣ୍ଡ ସାତବାଟିଆ ଗାଁର ସନ୍ଦିଗ୍ଧ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହରେ ଦିଲ୍ଲୀ ପୋଲିସ 2015ରେ ଅବଦୁଲ ରେହମାନକୁ ଗିରଫ କରିଥିଲା। ଦିଲ୍ଲୀ ଜେଲରେ ରହିବା ପରେ କିଛି ଦିନ ତଳେ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ଚୌଦ୍ୱାର ଜେଲରେ ବିଚାରାଧୀନ ସଜା କାଟୁଛନ୍ତି ଅବଦୁଲ ରେହମାନ। କିନ୍ତୁ ଜୁନ 15 ତାରିଖରେ ତାଙ୍କ ମାଙ୍କ ବିୟୋଗ ଘଟିବାରୁ ପରିବାର ପକ୍ଷରୁ ଦିଲ୍ଲୀ ପତିଆଲା କୋର୍ଟରେ ବେଲ୍ରେ ଆସିବା ପାଇଁ ଆବେଦନ କରାଯାଇଥିଲା। ହେଲେ ଦିଲ୍ଲୀ ପତିଆଲା କୋର୍ଟ ବେଲ୍ ଆବେଦନକୁ ଖାରଜ କରି ଦୀର୍ଘ 4 ଘଣ୍ଟା ପାଇଁ ଘର ସହିତ ଶୋକାକୁଳ ପରିବେଶରେ ସାମିଲ ହେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। 9ଟା 45 ମିନିଟରେ ପୋଲିସର କଡା ସୁରକ୍ଷା ବଳୟ ଭିତରେ ତାଙ୍କ ନିଜ ବାସଭବନକୁ ଅଣାଯାଇଛି। ପରିବାର ଓ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ତାଙ୍କ ମାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ତାଙ୍କ ବଡ ଭାଇ ତାହେର ଅଲି ଖାଁ 4 ଘଣ୍ଟା ପାଇଁ ଅନୁମତିକୁ ଅସନ୍ତୁଷ୍ଟ ଜାହିର କରିଛନ୍ତି। ହେଲେ କାହାରିକୁ ତାଙ୍କ ସହିତ ମିଶିବାକୁ ଦିଆଯାଉ ନାହିଁ।
ଆଉ ଆପଣ ନା?
ମୋହମ୍ମଦ ତାହେର ଅଲି ଖାନ।
ଅବଦୁଲ ରହମାନ କ'ଣ ହେବେ?
ମୋ ବଡ଼ ଭାଇ।
କ'ଣ କହିବେ, ଆଜି ଆପଣ ଭାଇ ଆସିଛନ୍ତି, କ'ଣ?
ଆମ ଭାଇ ଆସିଛନ୍ତି କି ଆମର ମାଆର ଏକ୍ସପାୟାର ହେଇଗଲା 15 ତାରିଖ ଦିନ, ଏଇ ଗତ ସୋମବାର ଦିନ ହେଲା। ଆମେ ଦିଲ୍ଲୀ କୋର୍ଟରୁ ପ୍ରେୟାର କରିଥିଲୁ ଯେ ମାଆର ଶୁଦ୍ଧି କାମ ପାଇଁ ତାଙ୍କୁ ବେଲ୍ ଦିଆଯାଉ ଏବଂ ଓଡ଼ିଶା କୋର୍ଟରେ ମଧ୍ୟ ସେସନରେ କରିଥିଲୁ। ତ ଦିଲ୍ଲୀ କୋର୍ଟ ସେ ବେଲ୍କୁ ରିଜେକ୍ଟ କରି 4 ଘଣ୍ଟା ପାଇଁ ସମୟ ଦେଇଛନ୍ତି ଘରକୁ ଆସିକିନା ପିଲାମାନଙ୍କ ସଙ୍ଗେ ଟାଇମ୍ ବିତେଇବା ପାଇଁ ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଆମର ଏ 4 ଘଣ୍ଟା ହେଇପାରିବନି, ଆମର 40 ଦିନର ଏ କାମ ଅଛି। ଆମେ ପ୍ରେୟାର କରୁଛୁ ଯେ ଆମକୁ 40 ଦିନ ପାଇଁ ମିନିମମ୍ ସାନ ପୁଅ ତାଙ୍କୁ ଛାଡ଼ିଲେ, ସେ ଗୋଟେ ମୌଲାନା ପଣ୍ଡିତ ଲୋକ, ସେ ଆମର ଯେଉଁ ମୁସଲିମଙ୍କ ଶୁଦ୍ଧିକର୍ମ ହୁଏ ମୌଲାନା ମାନେ କରନ୍ତି, ଯେହେତୁ ତାଙ୍କ ଗୋଟେ ମୌଲାନା, ସେଥିପାଇଁ ଆମେ ପ୍ରେୟାର କରୁଛୁ ଯେ ଆମକୁ 40 ଦିନ ପାଇଁ ଟିକେ ବେଲ୍ ଦିଆଯାଉ ତାଙ୍କୁ।
ତେବେ
ଆଜ୍ଞା, ଆଜି ଆସିଲେ ଆଜ୍ଞା 9ଟା 45ରେ ଆସିଲେ, 4 ଘଣ୍ଟା ପାଇଁ ଆସିଛନ୍ତି।
ପରେ
4 ଘଣ୍ଟା ପାଇଁ ଆସିଛନ୍ତି, 4 ଘଣ୍ଟା ପାଇଁ ଜେଲରୁ ଆସିଛନ୍ତି, ପୁଣି ଜେଲରୁ ଫେରାଇ ଦେବେ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସାରା ବିଶ୍ୱ ତଥା ଦେଶରେ ମହାମାରୀ କରୋନା କାରଣରୁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, 130 କୋଟି ଭାରତୀୟଙ୍କ ପାଇଁ ବର୍ତ୍ତମାନ ଏବଂ ଭବିଷ୍ୟତର ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟପନ୍ଥାକୁ ଘରେ ଘରେ ପତ୍ର ମାଧ୍ୟମରେ ପହଞ୍ଚାଇବା ପାଇଁ ଯେଉଁ ଗୃହ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି, ତାହା କୋଇଡା ଭାଜପା ମଣ୍ଡଳୀ ତରଫରୁ ମଧ୍ୟ ଆରମ୍ଭ ହୋଇଛି। ଏହି ଅଭିଯାନରେ ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା, କୋଇଡା ମଣ୍ଡଳ ସଭାପତି ମେଲେରୀ ବାରିକ, ସାଧାରଣ ସମ୍ପାଦକ ଶଶିଭୂଷଣ ନାୟକ, ସୋନୁ ଜୟସ୍ୱାଲ, IT ଏବଂ ମିଡିଆ ସଂଯୋଜକ ସୁଶାନ୍ତ କୁମାର ଧଳ, କୃଷକ ମୋର୍ଚ୍ଚା ସଭାପତି ଶରତ ବାରିକ, ଆଦିବାସୀ ମୋର୍ଚ୍ଚା ସଭାପତି ନିକୋଲାସ ଟପନୋ, ହରିଜନ ମୋର୍ଚ୍ଚା ସଭାପତି ସନ୍ତୋଷ ପାତ୍ର ଏବଂ ଯୁବ ମୋର୍ଚ୍ଚା ସଭାପତି କୈଳାସ ନାୟକ ଏବଂ ବହୁଦଳୀୟ ପୁରୁଷ ଏବଂ ମହିଳା କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥର ପ୍ରତ୍ୟେକ ଘରକୁ ଯାଇ ମୋଦି ସରକାରଙ୍କ ବିକାଶ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଗକୁ ହେବାକୁ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗରିବ କଲ୍ୟାଣ ଏଭଳି ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଧାରାକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିଠାରୁ ନୟାଗଡ଼ ଜିଲ୍ଲାର ସମସ୍ତ ଦୋକାନ ବଜାର ସକାଳ 6 ଘଣ୍ଟିକା ଠାରୁ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିବ। ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ଜିଲ୍ଲାରେ ବର୍ତ୍ତମାନ କରୋନା ପ୍ରଭାବ ଯୋଗୁଁ ଆଜିଠାରୁ ଜିଲ୍ଲାର ସମସ୍ତ ଔଷଧ ଦୋକାନ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ସକାଳ 6 ଘଟିକା ଠାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଏହାର ଖିଲାପ କଲେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବେଲବାହାଳି ବଜାର ନିକଟରେ ଟ୍ରକ୍ ଓ ସ୍କୁଟି ମଧ୍ୟରେ ଦୁର୍ଘଟଣା। ସ୍କୁଟି ଆରୋହୀ ଜଣଙ୍କ ଅବସରପ୍ରାପ୍ତ ସୈନିକ ବେଲବାହାଳି ଗାଁର ନିରଞ୍ଜନ ସାହୁ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଯୁବକମାନେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ଗାଡି ମାଧ୍ୟମରେ ନେଇଛନ୍ତି। ନିରଞ୍ଜନ ବେଲବାହାଳି ବଜାରରୁ ସ୍କୁଟି ଯୋଗେ ନିଜ ଘରକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ 12 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ନିରଞ୍ଜନ ସେଠାରେ ପଡି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଅଟୋ ଯୋଗେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ କି ତାଙ୍କ ଗୋଡ ଉପରେ ଗାଡିଟି ଚଢି ଯାଇଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ଘସିପୁରା ପୋଲିସ ଓ ପରେ ପରେ ଏସପି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶରେ ଓ ରାଜ୍ୟରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଥିଲେ, ଯାହାଫଳରେ ଗରିବ ଅସହାୟ ଲୋକମାନେ ଖାଇବାକୁ ନ ପାଇ ବହୁତ ହନ୍ତସନ୍ତ ହୋଇଥିଲେ। ସେତିକିବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ସଚେତନତା ସୃଷ୍ଟି କରିଥିଲେ। ଏଥିମଧ୍ୟରେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ମେମ୍ବରମାନେ ଗାଁ ଗାଁ ବୁଲି କିଛି ଲୋକଙ୍କୁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଲକଡାଉନ ସମୟରେ ଯେଉଁ ସରକାରୀ କର୍ମଚାରୀ ଭାଇମାନେ ସଚେତନତା ସୃଷ୍ଟି କରିବା ସହ କରୋନା ଯୋଦ୍ଧା ଭାବେ ନିଜ ଜୀବନକୁ ବାଜି ରଖି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ, ସେମାନଙ୍କୁ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ତରଫରୁ ସ୍ୱାସ୍ଥ୍ୟକର୍ମୀ, ଆରକ୍ଷୀ ଅଧିକାରୀ ଯାଜପୁର, ଘସିପୁରା, ଆନନ୍ଦପୁର ସରକାରୀ କର୍ମଚାରୀ, ଆମ୍ବୁଲାନ୍ସ ସେବା ଅଧିକାରୀ, ନଛିପୁରା ସରପଞ୍ଚ, ଧଖୋଟା ସରପଞ୍ଚଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଏଥିରେ କମିଟିର ମେମ୍ବରମାନେ ତଥା ପ୍ରକାଶ ସାହୁ, ଅଭିଷେକ ସାହୁ, ଚନ୍ଦନ କୁମାର ବଳ, ପ୍ରକାଶ କୁମାର ସାହୁ, ସ୍ୱପ୍ନା ଖାତୁନ, ସତ୍ୟବାନ ସାହୁ, ବୁଦ୍ଧଦେବ ଜେନା, ବିଜୟ କୁମାର ସାହୁ, ନାରାୟଣ ସାହୁ, ଏସ୍ ଐଶ୍ୱର୍ଯ୍ୟା ରାଣୀ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁଦିନ ବ୍ୟବଧାନ ପରେ ବୈପାରିଗୁଡ଼ା ବ୍ଲକକୁ କାଠପଡ଼ା ଓ ଚିପାକୁର ଗ୍ରାମ ପଞ୍ଚାୟତର 10 ଜଣ ପ୍ରବାସୀ କେରଳଠାରୁ ବାହାରି ବୈପାରିଗୁଡ଼ାଠାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ କେରଳର ପୁଟିକୁଟିରେ ସପୁରୀ ଚାଷ କରି ସେଠାରେ ଏହି ଯୁବକମାନେ ରହିଥିବା ବେଳେ ଦେଶରେ ଲାଗୁଥିବା କରୋନା ପାଇଁ ଲକଡାଉନ କୋହଳ ହେବା ପରେ ସେମାନେ କେରଳଠାରୁ ବାହାରି ବୈପାରିଗୁଡ଼ା ଆସିଥିଲେ। ସେମାନଙ୍କ କହିବା ଅନୁସାରେ କେରଳଠାରୁ ବ୍ରହ୍ମପୁରକୁ ବସ୍ ଯୋଗେ ଆସିବା ପରେ କାଠପଡ଼ାର 7 ଜଣ ଯୁବକ ଓ ଚିପାକୁରର 3 ଜଣ ଯୁବକ ନିଜ ହାତରୁ 1200 ଟଙ୍କା ଲେଖାଏଁ ଦେଇ ବ୍ରହ୍ମପୁର ଠାରୁ ଗୋଟିଏ ଆମ୍ବୁଲାନ୍ସକୁ ଭଡ଼ା କରି ବୈପାରିଗୁଡ଼ା ଆସିଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଆମ୍ବୁଲାନ୍ସ ଏହି ଯୁବକମାନଙ୍କୁ ଆଣି ବୈପାରିଗୁଡ଼ା ପ୍ରବେଶ ପାଖରେ ଛାଡ଼ି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳୁଛି। ତେବେ ଏହି ବିଷୟରେ ଜାଣିବା ପରେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସେହି ସ୍ଥାନକୁ ଯାଇ ପ୍ରଶାସନକୁ ଖବର ଦେଇଥିଲେ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏହି 10 ଜଣ ପ୍ରବାସୀଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ସହ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶୈଲଙ୍ଗ ଗ୍ରାମରେ ସ୍ୱାମୀର ଟାଙ୍ଗିଆ ଚୋଟରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଉଛନ୍ତି ରୁକ୍ମିଣୀ ଜେନା। ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରୁକ୍ମିଣୀଙ୍କ ମୁଣ୍ଡକୁ ତାଙ୍କ ସ୍ୱାମୀ ପ୍ରଥମେ ଇଟାରେ ଛେଚି ଦେବା ସହିତ ପରେ ଟାଙ୍ଗିଆରେ ହାଣି ଦେଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହାୟତାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବୈଠଚଳା ଗାଁରେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ପୁଅର ମାଡ଼ରେ ବାପା ଗୁରୁତର ହେବା ସହିତ ମା ଆହତ ହୋଇଛନ୍ତି। ରାମ ଟୁଡୁ ଓ ଲକ୍ଷ୍ମୀ ଟୁଡୁଙ୍କ ପୁଅ ତାଙ୍କଠାରୁ ଅଲଗା ହେବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ଦୁଇ ଜଣ ଭଉଣୀଙ୍କ ବାହାଘର ହୋଇନଥିବାରୁ ବାପା ମା ପୁଅକୁ ଅଲଗା ହେବାକୁ ମନା କରିଥିଲେ। ଏହି କଥାକୁ ନେଇ ପୁଅ ଉତ୍କ୍ଷିପ୍ତ ହୋଇ ଗୋଟିଏ ଠେଙ୍ଗା ସାହାଯ୍ୟରେ ବାପାକୁ ଆକ୍ରମଣ କରିଥିଲା। ମା ଲକ୍ଷ୍ମୀ ଏଥିରେ ବାଧା ଦେବାରୁ ପୁଅ ରୋଷର ଶିକାର ହୋଇ ମା ଉପରେ ମଧ୍ୟ ଠେଙ୍ଗା ପାହାର ବସିଥିଲା। ଏହି ଘଟଣାରେ ବାପା ମା ଦୁଇ ଜଣ ଯାକ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।